ଆଜି ହେଉଛି ମହାସ୍ନାନ ପୂର୍ଣ୍ଣିମା। କରୋନା କଟକଣାରେ ଏଇ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେକୁ ଦର୍ଶନ ଭକ୍ତଙ୍କୁ ବାରଣ କରାଯାଇଛି। ତେବେ ଏଇ ଜଗନ୍ନାଥ ତାଙ୍କ ଆରାଧ୍ୟ ପୀଠରୁ ଆସି ବାହାରେ ପୂଜା ପାଉଛନ୍ତି। ଗୋଟି ଗୋଟି କରି ଭକ୍ତ ଆଜି ଦର୍ଶନ କରୁଛନ୍ତି। ଏହା ଏକ ବହୁତ ଓଡ଼ିଆ ସଂସ୍କୃତିର ବଡ଼ ପର୍ବ। ଶାସ୍ତ୍ରୀୟ ମତ ମଧ୍ୟ ରହିଛି। ଜଗନ୍ନାଥ ସବୁଦିନ ପାଇଁ ମନ୍ଦିର ଭିତରେ ରହିଥାନ୍ତି। ଆଜି ଗୋଟିଏ ଦିନ ଆସି ଭକ୍ତଙ୍କୁ ଦର୍ଶନ କରିଥାନ୍ତି, ଯାହାକୁ ଆମେ ମହାସ୍ନାନ କହୁଛେ। ଆମେ ଅଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମିର୍ଜାପୁର ଗାଁରେ, ଯେଉଁଠି ଦଧିବାମନ ଜୀଉଙ୍କର ମହାସ୍ନାନ ପୂଜା ପାଳନ କରାଯାଉଛି। ଆମ ପାଖରେ ଭକ୍ତ ଅଛନ୍ତି, ଆମ ପାଖରେ କର୍ତ୍ତା ବି ଅଛନ୍ତି, ଆମ ପାଖରେ ପୂଜକ ବି ଅଛନ୍ତି। ଆମେ ପଚାରି ବୁଝିବା ଏଇ ମହାସ୍ନାନର ମାହାତ୍ମ୍ୟ କ'ଣ, କ'ଣ କହୁଛନ୍ତି ଆମର ପୂଜକ। ଆକ୍ଚୁଆଲି ସ୍ନାନ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ, କ'ଣ ଶାସ୍ତ୍ର ମତ ରହିଛି?
ପୂର୍ଣ୍ଣିମାରେ ଆମର ଶ୍ରୀ ଦଧିବାମନ ଜୀଉଙ୍କର 108ର ରାତିରେ ସ୍ନାନ କରାଯାଏ। ଏଟା ଆମର ବହୁ ପୁରାତନ ଅମଳରୁ ହେଇ ଆସୁଛି। ଆମେ ମଧ୍ୟ ଆମ ସମସ୍ତ ସେବାୟତମାନଙ୍କ ଦ୍ୱାରା ଆଜି ସେଇ କାର୍ଯ୍ୟଟି ମହାତ୍ମା ଏଇଟା ଏହା ଯେ ସାରା ବର୍ଷର ଥରେ ଆମର ଦଧିବାମନ ଜୀଉ ଆସନ୍ତି ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏଇ ସ୍ନାନ ପୂର୍ଣ୍ଣିମାରେ। ଆଉ ବର୍ଷକ 12 ମାସରେ ମନ୍ଦିର ଭିତରେ ସେ ରୁହନ୍ତି ଆଉ ବାହାରକୁ ବାହାରନ୍ତି ନାହିଁ। କେବଳ ଆଜି ଗୋଟିଏ ଦିନ ସେ ବାହାରକୁ ବାହାରନ୍ତି। ତ ସମସ୍ତ ଦର୍ଶକମାନେ ଏଇ ସ୍ନାନ ମଣ୍ଡପରେ ଦେବଦେବ ଦଧିବାମନଙ୍କୁ ଭଲ ଭାବେ ଦର୍ଶନ କରନ୍ତି ଆଉ ପ୍ରଭୁ କୃପା ଲାଭ କରନ୍ତି।
ଏଇଟା କୋଉ ମନ୍ଦିର, କୋଉ ଜାଗା ଟିକେ?
ଦଧିବାମନଜୀ ମନ୍ଦିର, ସ୍ଥାନ ତିହିଡ଼ି ମଙ୍ଗଳା ସାହି। କୋଭିଡ ଗାଇଡ଼ ନିୟମ ଅନୁସାରେ ତା ପାଳନ କରାହେଇଛି। ଆମର ଶାସ୍ତ୍ରୀୟ ମତରେ ନିରାଡମ୍ବର ଭାବେ ଠାକୁରଙ୍କୁ ସକାଳ 10ଟା ସମୟରେ ଆମର ପହଣ୍ଡି ବିଜେ କରାଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ।